ଆମେ ସମସ୍ତେ ଯାଉଛୁ କୋଭିଡ ଟେଷ୍ଟ ପାଇଁ। ତ ଆପଣମାନେ ପ୍ରେ କରନ୍ତୁ ଆମର ଯେମିତି ପଜିଟିଭ ନ ଆସୁ। ତ ଆଜି ମିଷ୍ଟିର ଫାର୍ଷ୍ଟ ଯିବୁ, ତାପରେ ଆମ ତିନି ଜଣଙ୍କର। ତ ମିଷ୍ଟିର ତାର ହସ୍ପିଟାଲରେ ହିଁ ଅଛି। ମିଷ୍ଟି ମ୍ୟାଡ଼ାମ୍ ଶୋଇପଡ଼ିଲେଣି ଏବେ। ତ ହସ୍ପିଟାଲରେ ଅଛି। ଜାମ୍ ଆଉ ମୋର ଆଉ ପ୍ରଦୀପଙ୍କର ଗୋଟେ ୱାଲଗ୍ରିନ୍ରେ ହିଁ ଆମେମାନେ ଆପଏଣ୍ଟମେଣ୍ଟ ନେଇଛୁ। ତ ନାକରେ ପୁରେ ଆମ ଦୁଇ ଜଣଙ୍କର ତ କିଛି ନାହିଁ, ବାକି ଜାମ୍ର କଣ୍ଡିସନ୍ କ'ଣ ହେବ କେଜାଣି। ସିଏ ତ ନାକରେ ମାନେ ଧରିବାକୁ ବି, ମାନେ ନାକ ଧରିବାକୁ ବି ଦେଖାଏନି। ତ ସିଏ କରିବ କି ନାହିଁ ଭଗବାନଙ୍କୁ ଜଣା। ହଁ, ଏମିତି ହିଁ ତ ବହୁତ ହିଁ ମାନେ ଡର ବି ଲାଗୁଛି, କ'ଣ ହେବ କେଜାଣି। ତ ଠିକ୍ ଅଛି, ମୁଁ ପୁଣି ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମମାନେ ଏବେ ୱେଟ୍ କରୁଛୁ ୱାଲଗ୍ରିନ୍ରେ। ତ ୱାଲଗ୍ରିନ୍ରେ ଆମର ଅଛି, ତ 4:45ରେ ଅଛି। ତ ଏବେ ୱେଟ୍ କରୁଛୁ। ତ ସେମାନେ ତିନି ଜଣଙ୍କର ଏକା ସହ ହେବ। ଫାର୍ଷ୍ଟ ପ୍ରଦୀପଙ୍କର ହେବ, ତାପରେ ମୋର, ତାପରେ ଜାମ୍ର। ତ କୋଭିଡ଼ ଟେଷ୍ଟ ପାଇଁ ସେମାନେ ଗୋଟେ ID card ମାଗିବେ ପ୍ୟାରେଣ୍ଟସ୍ ମାନଙ୍କର। ତ ID card ଦେବାକୁ ପଡ଼ୁଛି। ତ ସେମାନେ ତାପରେ ସେ ଯେଉଁଟା କାଠି ଦେବେ ଗୋଟେ, ତା ଆଗରେ ତୁଳା ଲାଗିଥିବ ଷ୍ଟିକ୍ ଟାଇପ୍ର, ତ ସେଇଟା ଦେବେ। ତ ସେଇଥିରେ ହିଁ ନାକରେ ପୁରେଇବା ପାଇଁ ଦେବେ। ତ ଏବେ ଆମେମାନେ ୱେଟ୍ କରୁଛୁ କୋଭିଡ଼ ଟେଷ୍ଟ ପାଇଁ। ତ ଏଠି ମିଷ୍ଟି କାନ୍ଦିଲା, ତାକୁ ମୁଁ କୋଳରେ ଆଣି ବସେଇ ଦେଇଛି। ତ ମିଷ୍ଟିର ବି କୋଭିଡ଼ ଟେଷ୍ଟ ହେଇଗଲା, ତାପରେ ଏବେ ଆମମାନଙ୍କର ଅଛି। ଜାମ୍ ଏଇଖିଣା କାନ୍ଦିବ ନାଇଁ?
ଜାମ୍ କାନ୍ଦିବ ବୋଧେ, ନାକରେ ପଶିବ।
ଜାମ୍ ତ ନାକରେ କ'ଣ ପୁରେଇବେ ସବୁ? କଣ ହେଲା? ତୋ ନାକରେ ସରିଯାଇଛି, ତୋର ଆଉ ନାହିଁ କିଛି। ତ ବହୁତ ହିଁ ଡର ଲାଗୁଛି, ମାନେ ଜାମ୍ର ଏଇଖିଣା କଣ୍ଡିସନଟା ଖରାପ ହେଇଯିବ। ଓ ଲକି ମାଇ ଲକି। ତ ମିଷ୍ଟିର ଏଠି ଖାଲି କାନ୍ଦ ଚାଲିଛି ପୁରା, କାନ୍ଦିକି ଆଉ ରଖୁନି। ଏଇଖିଣା ଟିକେ ବାହାର ଦେଖିଲେ ଟିକେ ମାନେ ଚଳିବ। ତ ଆମେମାନେ ଏଇଠି ୱେଟ୍ କରୁଛୁ। ତ ଏଠି ପୁରା ଗ୍ଲାସ୍ ଫ୍ଲାସ୍ ଲାଗିଛି। ତ ସେମାନେ ଏଇପଟେ ସେମାନେ ଗୋଟେ ଦେବେ ଯୋଉ ନାକରେ କାଠି ଭଳିଆ, ସେ ଯୋଉ ତୁଳା ଲାଗିଥିବ ସେଟା ପୁରେଇବା ପାଇଁ। ତ ସେଇଟାରେ ଆମେମାନେ ଦବୁ। ଏଇଠି କାଚରେ ଅଛି, ଭିତରକୁ ମାନେ ଯିବାକୁ ପଡ଼ିବନି, ଡ୍ରାଇଭ୍ ଥ୍ରୋରେ ହିଁ କରିବାକୁ ପଡ଼ିବ। ଏଇ ମିଷ୍ଟି, ସେ ମୋ ମାସ୍କ ଲଗେଇଲେ ପୁରା ମତେ ଗାଡେଇ ଗାଡେଇକି ଅନଉଛି ପୁରା। ଏ ମାମା ଦେଖ, ଏବେ ମାମାକୁ ଦେଖେଇ, ମାମା କାଇଁ? ତ ସେ କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ କାଢିଲେଣି।
ତା ଭିତରେ ତ ଡକ୍ଟର ରହିବ।
Out the little tube that's inside.
This one?
ତ ଏଠି ଏମାନେ ଏଇ ଟ୍ରେ ମାଧ୍ୟମରେ ଦେଲେ ସେଟା।
Okay, there's a number and a barcode. Take a picture of that with your phone in order for you to get your results.
ତ ଏବେ ଆମେମାନେ ଆସିଲୁ କୋଭିଡ ଟେଷ୍ଟ ଦେଇକି। ଜାମ୍ର ପୁରା ଯୋଉ କାନ୍ଦ, ଜାମ୍ କେମିତି କାନ୍ଦିଲା ଆଜି?
ଆଖିରୁ ପାଣି ବାହାରିଗଲା ପୁରା।
ଜାମ୍ ପୁରା ଆଖିରେ ଦେଖିଲୁ ବାବା, କାନ୍ଦ ହେଲେ ଜାମ୍ର କି ମନ ଦୁଃଖ ହେଇଯାଇଛି ମୋ ପୁଅର। କ'ଣ କଲେ ତୋର? ସେ ଡକ୍ଟର ପାଖକୁ ଗଲେ ବହୁତ କାନ୍ଦେ। ଯେହେତୁ ଆମେ ତା ନାକରେ ପୁରେଇଲୁ, ତ ଟିକେ ମାନେ ତଥାପି ଦେଖେଇଲାନି, କିନ୍ତୁ ଡରିନି ଏତେ। ନାକରେ ପୁରେଇ ଦେଲେ ପାପା ତୋର? କୋଉଠି ପୁରେଇଲେ? ହେଁ, କୋଉଠି? ଏଇଠି ପୁରେଇ ଦେଲେ। ତ ସିଏ ପୁରା ଭାବିଲା କ'ଣ ଗୋଟେ କରୁଛନ୍ତି ନାକରେ କହିକି, ସେ ପୁରା ମାନେ ବହୁତ ଜୋର କାନ୍ଦିଲା ଏମିତି। ଆଉ ଝିଅର ତ ତାର ହସ୍ପିଟାଲରେ ହେଲା, ତାର ପୁରା ମାନେ ବହୁତ ଜୋର କାନ୍ଦ, ବହୁତ। ମୁଁ ଏକଲା ନେଇକି ଯାଇଥିଲି, ବହୁତ ହିଁ କାନ୍ଦିଲା ଆଜି। ତ ଏମିତି ଦେଇ ଦେଇକି ଆସିଲୁ, ମାନେ ରେଜଲ୍ଟ ପାଇଁ ୱେଟ୍ କରୁଛୁ। 3 ଦିନ କି 4 ଦିନ ଲାଗିବ ନାଇଁ? ତ 3-4 ଦିନ ଲାଗିବ। ତ ମୁଁ ଭାବିଲି କି ବ୍ଲଗ୍ରେ ହିଁ ମାନେ କାହାକୁ ସାହାଯ୍ୟ ହେଇପାରିବ। ମାନେ ଇଣ୍ଡିଆ ଗଲା ବେଳକୁ ନା 72 ଘଣ୍ଟା, ମାନେ ଯଦି ତା 72 ଘଣ୍ଟା ପୂର୍ବରୁ କରୁଛନ୍ତି, ତାହେଲେ ସେଟା ଇନଭାଲିଡ଼ ହେଇଯିବ। ତ ପୁଣି ଆଉ ଥରେ ଆପଣଙ୍କୁ କରିବାକୁ ପଡ଼ିବ। ତ 72 ଘଣ୍ଟା ଭିତରେ ହିଁ କଲେ ଭଲ। ଆଉ ଯେହେତୁ ଏଇଟା 2-3 ଦିନ ଲଗେଇଦେବେ ରେଜଲ୍ଟ ଦେବା ପାଇଁ, ତ ଆମେମାନେ 3 ଦିନ ଆଗରୁ ହିଁ କରିଦେଲୁ। ହଁ, ତ ଏବେ ଯାଉଛୁ ଘରକୁ। ବହୁତ ଦିନ ସାରା ଆଜି ଆସିଲେଣି କେତେବେଳୁ? ମିଷ୍ଟର ଆପଏଣ୍ଟମେଣ୍ଟ ଥିଲା 2ଟାରେ, ତ ସେତେବେଳୁ ଏବେ ଆସି 4:30 ହେଲାଣି। ସେ ଖାଇନି କିଛି, ଶୋଇଲାଣି। ତ ଏବେ ଯାଉଛୁ ଘରକୁ, ତ ମୁଁ ଯାଇକି ପୁଣି କଥା ହେଉଛି। ତ।
ତ ଏବେ ଆସିଲୁ କୋଭିଡ଼ ଟେଷ୍ଟ ଦେଇକି, ସେ RT-PCR test ସେଟା ନା, ମାନେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଯେବେ ବି ଟ୍ରାଭେଲ୍ କରୁଛନ୍ତି, ତାର 72 ଘଣ୍ଟା ଭିତରେ ସେ ଟେଷ୍ଟ କରିବାର ଅଛି। ଯଦି 72 ଘଣ୍ଟା ପୂର୍ବରୁ କରୁଛନ୍ତି ନା, ତ ତାର ଭାଲିଡ଼ ହେବନି ସେଟା। ତ ସେଥିପାଇଁ ଆଉ ତା ରିପୋର୍ଟ ଆସିବାକୁ 2ରୁ 3 ଦିନ ଲାଗିଯାଏ। ତ ଆମମାନେ ଆଜି ଦେଇକି ଆସିଲୁ, ତ କହୁଛନ୍ତି 3 ଟୁ 5 ଡେଜ୍। ଯଦି 5 ଡେଜ୍ ନେଇଗଲେ ନା, ଆମମାନେ ଯାଇ ବି ପାରିବୁନି ଇଣ୍ଡିଆ। ତ ସେଥିପାଇଁ ଭଗବାନଙ୍କୁ ଡାକୁଛୁ କାଲି କି ପରଦିନ ଭିତରେ ଆସିଯାଉ ରେଜଲ୍ଟଟା। ତ ଏମିତି ହିଁ। ଆଉ ମୋତେ ମାନେ ଲାଗିଲା କି ଯେଉଁମାନେ ବି ଇଣ୍ଡିଆ ଯାଉଛନ୍ତି କି ଆଉ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଏ ବ୍ଲଗ୍ରୁ କିଛିଟା ଆଇଡ଼ିଆ ମିଳିଯିବ ଆପଣଙ୍କୁ। ତ ଯେହେତୁ ଆମକୁ ବହୁତ ଡିଫିକଲ୍ଟି ହେଲା, ମାନେ ବହୁତ ଜଣଙ୍କୁ ପଚାରୁଛୁ ଯେଉଁମାନେ ରିସେଣ୍ଟଲି ଯାଇଛନ୍ତି, ତ ସେମାନଙ୍କୁ ସବୁ ପଚାରିକି ଆମମାନେ ପଚାରିଥିଲୁ। ତ ସେମାନେ ହିଁ ଆମକୁ କହିଥିଲେ କି ଯଦି ସଣ୍ଡେ ଟ୍ରାଭେଲ୍ କରୁଛ, ତାହେଲେ ଥର୍ସଡେ କରିବାକୁ ପଡ଼ିବ, ଥର୍ସଡେ 12ଟା ପରେ, 72 ଘଣ୍ଟା ଭିତରେ ହିଁ। ତ ଆମମାନେ 72 ଘଣ୍ଟା ଜଷ୍ଟ ମାନେ ଥିଲା, ତ ଆମମାନେ କରିଦେଲୁ। ତ ହଁ, କହୁଛନ୍ତି ତ କାଲି ଆଡ଼କୁ ଆସିଯିବ, କାଲି ରାତି ଭିତରେ, ଦେଖାଯାଉ। ତ ହଁ, ଗୋଟେ ରାପିଡ଼ ଟେଷ୍ଟ ଅଛି, ସେଇଟା 15 ମିନିଟ୍ରେ ଆସିଯିବ। ଜାମ୍କୁ ଯେହେତୁ ଥଣ୍ଡା ହେଇଥିଲା ନା, ମାନେ ରାପିଡ଼ ଟେଷ୍ଟ ତାର କଲୁ, ମାନେ ଡର ନା, ଥଣ୍ଡା ହେଲେ କରୋନା ଫରୋନା, ଟିକେ ଡର ଲାଗିଲା। ତ ରାପିଡ଼ ଟେଷ୍ଟରେ 15 ମିନିଟ୍ରେ ରେଜଲ୍ଟ ଦେଇଦେଲେ। ବାକି ସେଇଟା ଏୟାରପୋର୍ଟରେ ଆଲାଉ ନାହିଁ ରାପିଡ଼ ଟେଷ୍ଟଟା। ତ ଏୟାରପୋର୍ଟରେ PCR test କରୁଛନ୍ତି, ତ ସେଇଟାର ରେଜଲ୍ଟ ଆସିବ 2ରୁ 3 ଦିନ ଭିତରେ। 3 ଟୁ 5 ଡେଜ୍ ଏଠି ନ୍ୟୁୟର୍କରେ ଦେଉଛନ୍ତି। ତ ମୋଷ୍ଟଲି ସେମାନେ 3 ଟୁ 5 ଡେଜ୍ କହୁଛନ୍ତି, ବାକି 24 ଘଣ୍ଟାରେ ହିଁ ଦେଇ ଦେଉଛନ୍ତି। ତ ଦେଖାଯିବ ଆମର କେବେ ଆସୁଛି। ବହୁତ ଡର ଲାଗୁଛି, ମାନେ କ'ଣ ରେଜଲ୍ଟ ଆସିବ। ଯଦି ପଜିଟିଭ୍ ଆସିଲା ନା, ମାନେ ଯାଇ ବି ପାରିବୁନୁ। ଆଉ ଠାକୁରଙ୍କୁ ଆପଣମାନେ ପ୍ରେ କରନ୍ତୁ ଆମର ସମସ୍ତଙ୍କର ନେଗେଟିଭ୍ ଆସୁ। ଆମମାନେ ମୋଷ୍ଟଲି କୁଆଡ଼େ ଯାଇ ବି ନାହୁଁ, ହେଲେ ବି ମାନେ କିଛି କହିହେବନି ନା, କ'ଣ କେତେବେଳେ କେଉଁଠି ଟଚ୍ ହେଉଛି କିଛି ଜଣା ବି ନାହିଁ। ତ ଏମିତି ହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଷ୍ଟି ଏବେ ଉଠିଗଲା, ସେଥିପାଇଁ ମୁଁ ପଳେଇଥିଲି ତାକୁ ଆଣିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। ତ ବାଏ ବାଏ, ଟେକ୍ କେୟାର।